ସୁନ୍ଦରଗଡ଼ ଲହୁଣୀପଡ଼ାରେ 4 ଦିନ ହେଲା ସ୍କୁଲ କବ୍ଜା କରି ରହିଛି ଧନୁ ତୀରଧାରୀ ଯୁବକ। ତିନି ମହଲା ବିଲ୍ଡିଂରୁ ମାଡ଼ କରୁଛି ତୀର। କାଲି ତୀର ମାଡ଼ ଖାଇଥିଲେ ଆଇଆଇସି। କାବୁ କରିବାକୁ କାଲିଠୁ ନାକେଦମ ପୋଲିସ। ସ୍କୁଲ ବାହାରେ ଡେରା ପକାଇଛନ୍ତି ବନ୍ଧୁକଧାରୀ।
କେଉଁ ଦଳ ଯୋଗାଯୋଗରେ କାହା ନେତା? ବିଜେପି ବିଜେଡି ନେତାଙ୍କର ବୟାନବାଜିକୁ ନେଇ ପୁଣି ଝଡ଼। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ, 3 ମାସରେ ବିଜେଡିରେ ହେବ ବିସ୍ଫୋରଣ। ବିଜେଡିର ଜବାବ, ବିକାଶ ପାଇଁ ଆଗକୁ ହେବ ହଲଚଲ।
କାଲି ଦିନିକିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ସାମିଲ ହେବେ ସାଂସଦ, ବିଧାୟକ। ଦଳର ସଦସ୍ୟତା ଅଭିଯାନକୁ ବଳ ଦେବେ ନଡ୍ଡା।
ମାର୍ଚ୍ଚ 8 ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମହିଳା ଦିବସରେ ଏକକାଳୀନ କୋଟିଏ ମହିଳାଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ଏଯାଏ ଆବେଦନ କରିସାରିଲେଣି 92 ଲକ୍ଷ। ଆସନ୍ତା ସପ୍ତାହରେ ଟପିବ କୋଟିଏ।
କୋର୍ଟରେ ହାଜର ହେଲେ ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର। ସମସ୍ତ ପ୍ରକାରର ଟେଷ୍ଟ ପାଇଁ ରାଜି। ଗୁଜରାଟ ଫୋରେନ୍ସିକ୍ ଲ୍ୟାବ୍ରେ ହେବ ପରୀକ୍ଷା। ସେପଟେ ଭରତପୁର ଥାନାରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ ଟିମ୍।
ଏସମା ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ଦୋଳନ ଭିତରେ ବି ଜରୁରୀ ସେବା ଜାରି ରଖିଥିବା ସଂଘର ସୂଚନା।
ଭୋଟ ଦେଉଛି ଜମ୍ମୁ କାଶ୍ମୀର। ଦ୍ୱିତୀୟ ପର୍ଯ୍ୟାୟରେ 6 ଜିଲ୍ଲାର 26 ଆସନରେ ଚାଲିଛି ମତଦାନ। 239 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସବୁଠି କଡ଼ା ସୁରକ୍ଷା, ଧୀମା ରହିଛି ମତଦାନ।